ବ୍ୟସ୍ତ ହୁଅନ୍ତୁନି ଜେଜେମା, ଆମେ ଭଲରେ ଭଲରେ ନେଇକି ଘରେ ପହଞ୍ଚିଯିବୁ। ଏତେ ଦିନ ପରେ ଘରକୁ ଖୁସି ଆସିଛି ମାନେ ଆମେ ବିଲକୁଲ ବି ବିଘ୍ନ ଆସିବାକୁ ଦବୁନି। ତମେ ବ୍ୟସ୍ତ ହୁଅନି, ମୁଁ ଆରାମସେ ଧରିକି ବସିଛି। ତମେ ତ ଗାଡ଼ି ଚଲେଇବ, ଚାଲ।
ଜାଣିଛ ମୁକ୍ତି, ବେବି ହେଲା ପରେ ମୁଁ ତାକୁ ମୋ ଟିମ୍ରେ ରଖିବି। ତାପରେ ବେବି ଆଉ ମୁଁ ମିଶିକି ତା ଡ୍ରାମା କୁଇନ୍ ମାକୁ ହଇରାଣ କରିବା।
ତମେ ବୋଧେ ଭୁଲି ଯାଉଛ ମିଷ୍ଟର ଘମଣ୍ଡି ଦାନବ, ବେବି ଏବେ ମୋ ପାଖରେ ଅଛି, ଆଉ ମୁଁ ତାକୁ ଯାହା ବି ଶିଖେଇବି ସେ ସେଇଆ ହିଁ କରିବ। ଆଉ ତାକୁ ନା ମୁଁ ତମ ଭଳିଆ ଘମଣ୍ଡି ଦୁଷ୍ଟ ଦାନବ ବିଲକୁଲ ହବାକୁ ଦେବିନି, ବୁଝିପାରିଲ?
ଶୁଣ, ମୁଁ ବି ଜାଣିଛି ମୋ ବେବି ମୋ ପରିକା ହବ, ସ୍ମାର୍ଟ, ଷ୍ଟାଇଲିଶ ଆଉ ଇଣ୍ଟେଲିଜେଣ୍ଟ। ତମ ପରିକା ନାକ କାନ୍ଦୁରି ହବନି, ବୁଝିପାରିଲ ତମେ? ଏଇଟା ହିଁ କହୁଥିଲି ମୁଁ। ଦେଖ ଦେଖ, ନିଜ ମୁହଁ ଦେଖ କେମିତି ଫୁଲି ଯାଇଛି। ଆଚ୍ଛା ମୁକ୍ତି, ଗୋଟେ କାମ କରିବା, ଆମ ଘରେ ଯେଉଁ ବି ଭୋଜି ଫୋଜି ହବ ନା, ରୋଷେଇଆମାନଙ୍କୁ କହିବା ହାଣ୍ଡି ନ ଆଣିବା ପାଇଁ, ତମ ମୁହଁ ହିଁ କାଫି।
ଯଦି ମୁଁ ଏତେ ଖରାପ ତାହେଲେ ମୋ ସହିତ କଥା କ'ଣ ପାଇଁ ହଉଛ? ଯାଉନ ଆଉ କାହା ସହିତ କଥା ହବ, ତା ସହିତ ଟାଇମ୍ ସ୍ପେଣ୍ଡ କରିବ, ଯାଅ। ଯିଏ ସୁନ୍ଦର, ଷ୍ଟାଇଲିଶ ଆଉ ସ୍ମାର୍ଟ ହେଇଥିବ, ଯାଅ ତା ପାଖକୁ। ନନସେନ୍ସ। ଦେଖ, ମୋର ନା ତମ ସହିତ ବିଲକୁଲ କଥା ହବାକୁ ଇଣ୍ଟରେଷ୍ଟ ନାହିଁ, ଛାଡ଼ ମତେ ଯିବାକୁ ଦିଅ।
ଆରେ ଏତେ ଜଲ୍ଦି ହାର ମାନିଗଲ? ଜାଣିବନି ତମଠୁ ଅଧିକ ସୁନ୍ଦର କିଏ ଅଛି, ମାନେ ମୋ ନଜରରେ?
ଆଣିକି ଦେଖାଅ, ଆଉ ସିଏ କିଏ ମୁଁ ବି ଟିକେ ଭଲରେ ଦେଖିବି।
ଦେଖ, ଏବେ ମୋ ସାମ୍ନାରେ ଯିଏ ଅଛନ୍ତି ସିଏ ତମଠୁ ବହୁତ ସୁନ୍ଦର। ଜହ୍ନ ଦେହରେ ଦାଗ ଲାଗିପାରେ, କିନ୍ତୁ ତାଙ୍କ ଦେହରେ ଜମା ବି ନୁହଁ। ଯାହାଙ୍କୁ ଦେଖିଲେ ଜହ୍ନ ବି ଲାଇଟ୍ ହେଇଯିବ। ଏବେ ବୁଝିଲ ନା ମୋ ଚଏସ୍ କେତେ ଭଲ ଆଉ ସେ କେତେ ସୁନ୍ଦର? ତମେ ମୁକ୍ତି ଏତେ ବି ଖାସ୍ ନୁହଁ, ବୁଝିପାରିଲ?
ସୁନ୍ଦରୀ, ଏମା ସୁନ୍ଦରୀ।
ଛାଡ଼ ଛାଡ଼, ଜେଜେମା ଡାକିଲେନି ପା।
କାହିଁ, ମୁଁ ତ ଶୁଣୁନି।
ଶୁଣ, କାନଟା ନା ଖୋଲା ରଖ, ତାପରେ ଶୁଣିପାରିବ।
ଆରେ
କ'ଣ ଏନଗେଜମେଣ୍ଟ?
ହଁ, ଆକ୍ଚୁଆଲି ଜେଜେମା, ଏସବୁ ଟିକେ ବହୁତ ଜଲ୍ଦି ହେଇଯାଉନି?
ଆରେ ଆଦି ବାବା, ମିଆଁ ବିବି ରାଜି ତ କିଆ କରେଗା କାଜି। ଆରେ ସେମାନେ ତ ଖୁସି ଅଛନ୍ତି ନା?
ଏଇ ବାବା, ତୁ ହେୟାର କଟିଂ କରୁଛୁ କି? ହଁ, ମୁଁ ପା ଏଇ କାଟିଦେଲି, ଦେଖୁନୁ ବେଲା ପକେଇ କାଟି ଦେଇଛି। ହଉ ଛାଡ଼ ସେ କଥା। ଇଏ ସେମାନେ ତ ରାଜି ଅଛନ୍ତି, ଆମେ କାହିଁକି ମନା କରିବା କହୁନୁ?
ଜେଜେମା, ନାତାଶା ବି ପ୍ରସ୍ତାବକୁ ନେଇକି ବହୁତ ଖୁସି ଅଛି, ଆଉ ତା ପାଇଁ ମୁଁ ବି ବହୁତ ଖୁସି ଅଛି।
ଆହା, ତାହେଲେ ଭଲ ହେଲା ଆଉ। ଗଣେଶ ପୂଜା ସହିତ ନିର୍ବନ୍ଧ କାମଟା ବି ଏକାବେଳକେ ସାରିଦବା ଆଉ। ହଁ, ତମେ ଗୋଟେ କାମ କର, କାଲି ଯାଇକି ଗଣପତି ବାବାଙ୍କୁ ଘରକୁ ନେଇକି ଆସ। ଗଣପତି ବାବା ଘରକୁ ଆସିବା ସହିତ ସୁଖ ଶାନ୍ତି ସମୃଦ୍ଧି ସବୁ କିଛି ଘରକୁ ଆସିବ। ହଁ।
ହଁ ଜେଜେମା, ତମେ ଜମା ବି ଟେନସନ୍ ନିଅନି।
ତାହେଲେ ମୁଁ ବି ଯିବି। ମାହି, ତୋ ସହିତ ଆଉ ଜିଜୁଙ୍କ ସହିତ ମୁଁ ବି ଯିବି, କାହିଁକି ନା ମୋତେ ବି ମାର୍କେଟରେ ନା କିଛି କିଣାକିଣି କରିବାର ଅଛି। ଆଫ୍ଟର ଅଲ୍ ସମସ୍ତଙ୍କଠୁ ଖାସ୍ ଆଉ ସୁନ୍ଦର ମୁଁ ଦେଖାଯିବା କଥା ନା ନାହିଁ ଏଙ୍ଗେଜମେଣ୍ଟରେ?
କାଲି ତମେମାନେ ଘରୁ ତ ଯିବ, ହେଲେ ଘରକୁ ଫେରିବନି। ନା ଗଣପତି ବାପା ଏ ଘରକୁ ଆସିବେ, ନା ହିଁ ସୁଖ ସମୃଦ୍ଧି ଫେରିବ।
ଶାଲିନୀ, ତମେ କ'ଣ କରିବାକୁ ଚାହୁଁଛ ସେ ସବୁ ମୁଁ ବୁଝିପାରୁଛି। ବାସ୍ ତମକୁ ତମ ଉଦ୍ଦେଶ୍ୟରେ ମୁଁ କେବେ ବି ସଫଳ ହେବାକୁ ହିଁ ଦେବିନି।
ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ଆରେ ବାह, ଇଏ ତ ଆହୁରି ବଢ଼ିଆ ହେଇଛି, ୟାକୁ ନବା। ଦୁଷ୍ଟ ଦାନବ, ସବୁ ମୂର୍ତ୍ତି ମତେ ଭଲ ଲାଗୁଛି, କୋଉଟା ନେବି?
ହଁ, ଠିକ କହିଲ ମୁକ୍ତି, ଠିକ କହିଲ। ମୁକ୍ତି, ଗୋଟେ କାମ କରିବା, ପୁରା ଦୋକାନ ସାରା କିଣିନେବା ଆଉ ଘରେ ଗଣେଶ ପୂଜା କରିବାନି, ଗଣେଶଙ୍କର ପ୍ରଦର୍ଶନୀ କରିବା, ବେଟର ହବ।
ଆରେ ବାह, ଇଏ ତ ବହୁତ ବଢ଼ିଆ ହବ।
ବଢ଼ିଆ ହବ।
ତାହେଲେ ମୁଁ କହିଦଉଛି, ସବୁ ପ୍ୟାକ୍ କରିଦେବେ, ହେଲା?
ତୁରନ୍ତ ଯାଅ ତୁମେ। ଶୁଣ ମ, are you mad? ସେମିତି କ'ଣ ହୁଏ? କୋଉ ଗୋଟେ ଚୁଜ୍ କରିବା ନା, ଯୋଉଟା ସବୁଠୁ ବେଷ୍ଟ ଥିବ ସେଇଟା ହିଁ ନେବା। ଛାଡ଼ ଛାଡ଼, ତମ ଦ୍ୱାରା ନା କିଛି ବି ହବନି, ସବୁ କିଛି ନିଜକୁ ହିଁ କରିବାକୁ ପଡ଼ିବ। ଆରେ
ଜେଜେମା, ମୁଁ ତୁମକୁ ଆଉ
ଏ ଶୁଣ ଶୁଣ ଶୁଣ, ଟିକେ ଫ୍ରଣ୍ଟ କ୍ୟାମେରା କର, ଫ୍ରଣ୍ଟ କ୍ୟାମେରା କର। ହାଇ ହାଇ ଜେଜେମା, ନମସ୍କାର। ଇଏ ତମ ସୁନ୍ଦରୀ ବୋହୂ ନା କନଫ୍ୟୁଜ୍ ହେଇଯାଇଛନ୍ତି ଏତେ ସାରା ମୂର୍ତ୍ତି ଦେଖିକି, ଡିସାଇଡ୍ କରିପାରୁନାହାନ୍ତି କୋଉଟା ନେବେ। ଆଉ ପ୍ଲିଜ୍ ଜମା ବି କହିବନି ତାଙ୍କ ଡିସିସନରେ ମୁଁ ନେବି।
ଯଦି ତାଙ୍କ ହିସାବରେ ଯିବି ନା, ପୁରା ଦୋକାନକୁ ନେବାକୁ ପଡ଼ିବ। ଆଉ ଶୁଣ, ତମେ ଦେଖିଲ, ବ୍ୟାକ୍ କ୍ୟାମେରା କର। ହଁ, ଦେଖ କୋଉଟା ଭଲ ଲାଗୁଛି ଦେଖ। ପ୍ଲିଜ୍ ଟିକେ ଜଲ୍ଦି ଡିସାଇଡ୍ କର।
ସୁନ୍ଦରୀ, ମନର ଆଖିରୁ ବାଛିବାକୁ ଚାହିଁଲେ ସବୁ ସୁନ୍ଦର ଲାଗିବ, ଆଉ ତୋ ପସନ୍ଦର ଜିନିଷ ବି ସବୁ ମିଳିଯିବ।
ଜେଜେମା, ମୁଁ କ'ଣ କରିବି ଯେ, ଗଣପତି ବାପା ଏତେ କ୍ୟୁଟ୍ ଯେ ମତେ ତାଙ୍କର ସବୁ ମୂର୍ତ୍ତି ଭଲ ଲାଗୁଛି
କିଏ ଗୋଟେ ଯେ ତାଙ୍କୁ ଡିଷ୍ଟର୍ବ ବି ଏତେ କରିବା କଥା ନୁହଁ।
ସବୁବେଳେ। କାହିଁକି?
ହଁ ହଉ, ଦେଖେ ସେଠି।
ମୁକ୍ତି, ଜଲ୍ଦି କର ଟିକେ।
ସୁନ୍ଦରୀ, ଘରକୁ ଗଣପତି ବାବା ଆସିବା ସହିତ ଘରକୁ ଖୁସି ଆଉ ଉତ୍ସବ ଫେରିଆସେ। ହଁ ଶୁଣୁ, ସେଥିପାଇଁ ଗଣପତି ବାବାଙ୍କୁ ପୁରା ଯତ୍ନ ନେଇକି ଆସିବୁ, ଧ୍ୟାନ ରଖିବୁ ଧନ। ହଁ ମନେ ରଖ, ଗୋଟେ ଥର ଯୋଉ ମୂର୍ତ୍ତିକି ବାଛିଥିବୁ ନା, ସେଥିପ୍ରତି ଟିକେ ଧ୍ୟାନ ରଖିବୁ। ସେଥିରେ ଯେମିତି ଟିକେ ବି ଆଞ୍ଚ ନ ଆସିବା ଦରକାର ମୂର୍ତ୍ତିରେ। ହଁ, ନଚେତ ଖୁସିର ସମୟରେ ନା ପୁଣି ବିଘ୍ନ ଘଟିବ।
ବ୍ୟସ୍ତ ହୁଅନି ଜେଜେମା, ଆମେ ଭଲରେ ଭଲରେ ନେଇକି ଘରେ ପହଞ୍ଚିବୁ। ଏତେ ଦିନ ପରେ ଘରକୁ ଖୁସି ଫେରିଛି ମାନେ ବିଘ୍ନ ବିଲକୁଲ ବି ଆସିବାକୁ ଦବନି।
ବାପାରେ, କି ଅଳନ୍ଧୁ କି ଅସନା ହେଇଛି ଷ୍ଟୋର ରୁମ୍। ଏ ଶନିଟା ଆଜିକାଲି ଭାରି ମୁହାଁ ହେଇଗଲାଣି, ତା ଦରମା କାଟିବାକୁ ପଡ଼ିବ।
ହେଲେ ଜେଜେମା, ତମେ ମତେ ଏଠି କାହିଁକି ନେଇକି ଆସିଛ?
ରିଧିନା, ଏଇ ଯୋଉ ଉପରେ ଲାଇଟ୍ ଗୁଡ଼ା ଥୁଆଇନି କି, ତାକୁ ସବୁ ତଳକୁ ଆଣିବାକୁ ପଡ଼ିବ।
ହେଲେ ଜେଜେମା, ଏତେ ଉଚ୍ଚାକୁ ତ ଆମ ହାତ ପାଇବନି।
ଆଲେ ତତେ କ'ଣ କିଏ କହୁଛି ଚଢ଼ିକି ଆଣିବାକୁ? ଗୋଟେ ଷ୍ଟୁଲ ଆଣିକି ଠିଆ ହେଇକି ତାପରେ କାଢିବୁ ନା।
ଏଇଟା ତ ବହୁତ ପୁରୁଣା ସିନ୍ଧୁକ ଭଳି ଲାଗୁଛି। ଦେଖିବା ୟା ଭିତରେ ଯଦି ଜିନିଷ କିଛି ଥିବ କାମ ଲାଗିଯିବ।
କ'ଣ ହେଇଛି ଜେଜେମା?
ମୋ ସୁନ୍ଦରୀ ଆଦି ବାବାର ଚିରା ଫଟୋ ଏଇ ସିନ୍ଧୁକ ଭିତରେ ପଡ଼ିଥିଲା। ଏସବୁ ତ ଆଗରୁ ଏଠି ନଥିଲା, ଆଉ ଏସବୁ ଯେ ଚିରା ହେଇ ପଡ଼ିଛି ନା, ଲାଗୁଛି ୟାକୁ ନିଶ୍ଚୟ କିଏ ରାଗିକି ଚିରିଛି।
କିନ୍ତୁ ଏମିତି କିଏ କରିପାରିବ ଜେଜେମା?
ସେ ଉପର ମିଛଟା ଏସବୁ କାମ କିଏ କରିବ?
ଜେଜେମା, ମତେ ଡାକିଲେ କି ଜେଜେମା?
ନାଇଁ, ଜେଜେମା ଡାକିନାହାନ୍ତି, ମୁଁ ଡାକିଥିଲି।
ଆଲୋ ତାକୁ କ'ଣ ପାଇଁ ଡାକୁଛୁ କିଲୋ?
ଜେଜେମା, ତମେ କ'ଣ ପାଇଁ ରିସ୍କ ନେବ? ଯଦି ତମେ ପଡ଼ିଗଲ ଆଉ ତମର କିଛି ହେଇଗଲା? ତା ଛଡ଼ା ଏସବୁ କାମ କରିବା ପାଇଁ ତ ଆଉ ଲୋକ ଅଛନ୍ତି ନା। ଆଉ ଇଏ କ'ଣ କରିବେ କି? କେବଳ ଫଙ୍କସନରେ ନାଚିବେ ଆଉ ଝିଅଙ୍କୁ ଦେଖିକି ଲାଇନ୍ ମାରିବେ ନା କ'ଣ? ଯାଆନ୍ତୁ, ଉପରେ ଚଢ଼ିକି ସେସବୁ ବାହାର କରନ୍ତୁ।
ତମେ ସହିପାରୁନ ନା ମତେ ଶାନ୍ତିରେ ଦେଖିକି, ସେଇଥିପାଇଁ।
ହଁ, ସେଇଥିପାଇଁ ହିଁ ତ ମୁଁ କାମ କରିବା ପାଇଁ ଡାକିଛି। ବେଶୀ କଥା ନ କହିକି ଯାଇ କାମ କର।
ଯଦି ଏଇଟା ସାର୍ଙ୍କ ଘର ହେଇନଥାନ୍ତା, ମୁଁ ଦେଖେଇ ଦେଇଥାନ୍ତି ମୁଁ କ'ଣ କରିପାରିବି। ତମେ କ'ଣ ଭାବୁଛ ମୋ ସହ ସଦାବେଳେ ଏମିତି ହିଁ କଥା ହବ ନା କ'ଣ?
ତମକୁ ଦେଖିଲେ ମୋ ପାଟିରୁ ଭଲ କଥା ହିଁ ବାହାରୁନି।
ଓହୋ, ଗୋଟେ ମିନିଟ୍ ରୁହ। ଗୋଟେ ଚଲେଇଛନ୍ତି କାଉ ବସାରେ ଢମଣା ପକେଇଲା ବେଳେ ଖାଲି ରାଉ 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 ଚଲେଇଛନ୍ତି। ରାଜୁନା, ଗୋଟେ କଥା ଶୁଣୁ, ଏଇ ଯୋଉ ଉପରେ ଯୋଉ ଲାଇଟ୍ ଗୁଡ଼ା ଅଛି ତାକୁ ସବୁ ତଳକୁ କାଢ଼ିବୁ, ବୁଝିପାରିଲୁ? ରିଦିନା, ଏଠି ଯୋଉ ଜିନିଷପତ୍ର ତତେ କହିଥିଲି ସବୁ ନେଇକି ହଲକୁ ଯିବୁ, ବୁଝିପାରିଲୁ? ହଁ, ବିନା ଝଗଡ଼ାରେ।
ଠିକ ଅଛି ଜେଜେମା।
ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ଠିକରେ ଧରିକି ବସିବି। ତମେ ତମର ଗାଡ଼ି ଚଲେଇବା କଥା ଚଲାଅ।
Are you sure?
ଆରେ ହଁ ବାବା, ପୁରା ସିଓର, ଚାଲ।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ? ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋ ଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ତୋ ପାଖକୁ ଧାଇଁ। ତୋ ଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ପାଖକୁ ଧାଇଁ। କାହିଁକି କରୁଛୁ ଏତେ ହଇରାଣ?
କହିଥିଲି ନା ତମକୁ ମୋର ହେଲ୍ପ ଦରକାର ପଡ଼ିବ ବୋଲି, ଏବେ ଦେଖିଲ ତ ମୁଁ ତମ ପାଇଁ କେତେ ଲକି। ଆଣ୍ଡ don't worry, ଯେବେ ଯାଏଁ ମୁଁ ତମ ପାଖରେ ଅଛି ତମର କିଛି ବି ହେବାକୁ ଦେବିନି। ଆଉ ଯଦି କହିବ ମୁଁ ତମକୁ ଧରିକି ନେଇକି ଗାଡ଼ିରେ ବି ବସେଇ ଦେଇପାରିବି।
ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ, ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ।
ଆଦି, ଆଦି, ଏ କ'ଣ କରୁଛ? କିଏ ଯଦି ଆମକୁ ଏମିତି ଦେଖିବ ସେ କ'ଣ ଭାବିବ କହିଲ? ଛାଡ଼ ମତେ।
ଆରେ ମୁଁ ମୋ ସ୍ତ୍ରୀକୁ ଧରିଛି, କିଏ କ'ଣ ଭାବିବ?
ଆରେ
ଆଉ ମୁକ୍ତି, ଏସବୁର ନା ଆଦତ ପକେଇ ଦିଅ, କାହିଁକି ନା ଆଗକୁ ମୁଁ ତମକୁ ତଳେ ପାଦ ବି ରଖିବା ପାଇଁ ଦେବିନି।
ହାଏ ହାଏ, ଏଇଠି ବି ରୋମାନ୍ସ କରୁଛ? ତମେ ଦି ଜଣ ମୂର୍ତ୍ତି ନେବାକୁ ଆସିଥିଲ। ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଦି ଜଣ ଏମିତି ପୋଜ୍ ମାରିକି ଥାଅ, ମୁଁ ତମ ଦି ଜଣଙ୍କ ଗୋଟେ ଫଟୋ କ୍ଲିକ୍ କରିଦଉଛି।